ଏସ୍ସିବି ଦୁଷ୍କର୍ମ ଅଭିଯୋଗ ଘଟଣାର ହେବ ତଦନ୍ତ। ଉଚ୍ଚସ୍ତରୀୟ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ତିନିଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି। ଏସ୍ସିବି ସୁପରିଟେଣ୍ଡେଣ୍ଟ ଓ ଯୁଗ୍ମ ଡିଏମ୍ଇଟି କମିଟିର ସଦସ୍ୟ। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେଇ ସରକାରଙ୍କୁ ଦେବେ ସୁପାରିଶ। ଇଏ ବଡ଼ ସୂଚନା। ଏସ୍ସିବି ଦୁଷ୍କର୍ମ ଅଭିଯୋଗ ଘଟଣାର ହେବ ତଦନ୍ତ। ଉଚ୍ଚସ୍ତରୀୟ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ତିନିଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି। ଏସ୍ସିବି ସୁପରିଟେଣ୍ଡେଣ୍ଟ ଓ ଯୁଗ୍ମ ଡିଏମ୍ଇଟି କମିଟିର ସଦସ୍ୟ ରହିଛନ୍ତି। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେଇ ସରକାରଙ୍କୁ କମିଟି ସୁପାରିଶ ଦେବ। ଇଏ ବଡ଼ ସୂଚନା ରହୁଛି। ଏସ୍ସିବି ଦୁଷ୍କର୍ମ ଅଭିଯୋଗ ଘଟଣାର ତଦନ୍ତ ହେବା ପାଇଁ ଯାଉଛି। ଉଚ୍ଚସ୍ତରୀୟ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ତିନିଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି। ଏସ୍ସିବି ସୁପରିଟେଣ୍ଡେଣ୍ଟ ଓ ଯୁଗ୍ମ ଡିଏମ୍ଇଟି କମିଟିର ସଦସ୍ୟ ରହିଛନ୍ତି। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେଇ ସରକାରଙ୍କୁ ସୁପାରିଶ ଦେବେ।